ବଲାଙ୍ଗୀରରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଟିଟଲାଗଡ଼ ପୋଲିସ ଥାନା ନିକଟରେ ଥିବା ପରିବା ହାଟ ଉପରେ ଚଢ଼ିଗଲା ପିକ୍ଅପ୍ ଭ୍ୟାନ୍। ଦଳି ଚାଲିଲା ପରିବା ବ୍ୟବସାୟୀମାନଙ୍କୁ। ଘଟଣାସ୍ଥଳରେ ହିଁ ଜଣେ ପରିବା ବିକାଳିଙ୍କର ମୃତ୍ୟୁ ଘଟିଛି। ଅନେକ ପରିବା ବିକାଳି ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀରରେ ବଡ଼ ଦୁର୍ଘଟଣାର ଖବର ଆସୁଛି। ପରିବା ହାଟରେ ବ୍ୟବସାୟ ଚାଲିଥିବା ବେଳେ ପରିବା ବିକାଳିଙ୍କ ଉପରେ ଚଢ଼ିଗଲା ପିକ୍ଅପ୍ ଭ୍ୟାନ୍। ଅନେକ ପରିବା ବିକାଳିଙ୍କ ଉପରେ ଏହି ପିକ୍ଅପ୍ ଭ୍ୟାନ୍ ଚଢ଼ିଯାଇଛି। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଚନ୍ଦ୍ରଭାନୁ ମୋଲାଣ ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ଅଘଟଣ ଘଟିଛି, କେଉଁ ପରିସ୍ଥିତିରେ ଘଟିଛି ଏବଂ କେତେ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଇଏ ଅଭାବନୀୟ ଘଟଣା। ଆଜି ଦିନ ପ୍ରାୟ 2:30 ବେଳର ଘଟଣା, ଯେତେବେଳେ ଫାଟକ ପଡିଥିଲା। ଟିଟଲାଗଡ଼ ସହରର ଯଦି ଭୌଗୋଳିକ ସ୍ଥିତି କହିବା, ବର୍ତ୍ତମାନ ରେଲୱେ ଓଭରବ୍ରିଜ କାମ ଚାଲିଛି ଏବଂ ଓଭରବ୍ରିଜ ତଳେ ପରିବା ହାଟ ପ୍ରତିଦିନ ଭଳି ବସୁଛି। ଏବଂ ଆଜି ଯୋଉ 2:30 ବେଳେ ଘଟଣା ବସିଲା, ଆମ ପାଖରେ ଯାହା ସୂଚନା ରହିଛି, ଫାଟକ ପଡିଥିଲା। ଫାଟକ ଖୋଲିଯିବା ପରେ ପିକଅପ୍ ଭ୍ୟାନଟି କାଳେ ଫାଟକ ପୁଣି ଥରେ ପଡିଯିବ ୟା ଇଏରେ ଦ୍ରୁତ ଗତିରେ ମାଡି ଚାଲିଲା। ତାପରେ ଭାରସାମ୍ୟ ହରାଇ ବସିଛି ଏବଂ ଭାରସାମ୍ୟରେ ଜଣେ ମରିଛନ୍ତି, 8ରୁ 10 ଜଣ ଗୁରୁତର ଅଛନ୍ତି। ଗୁରୁତର ମାନେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ପୁରାପୁରି ସ୍ପଷ୍ଟ ଆସିପାରୁନାହିଁ, ଯେହେତୁ ଏଇଟା
ତେବେ ଡ୍ରାଇଭର ଜଣଙ୍କ କେଉଁଠି ଅଛନ୍ତି?
ଡ୍ରାଇଭର ବର୍ତ୍ତମାନ ଫେରାର ଅଛନ୍ତି। ଟିଟଲାଗଡ଼ ଥାନା ସାମ୍ନାର ଘଟଣା ଯେହେତୁ, ତୁରନ୍ତ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମାନଙ୍କୁ ଇଏ ନେବା ସହିତ ଘଟଣାସ୍ଥଳ ଉପରେ ନଜର ରଖିଛି। କିନ୍ତୁ ସେଠି ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ଏଇଟା ନୀତିଦିନିଆ ଘଟଣା, ଗୋଟେ ଟ୍ରାଫିକ ବ୍ୟବସ୍ଥାକୁ ସୁଧରା ଯାଇପାରୁନି, ତାକୁ ନେଇକି ବ୍ୟବସାୟୀ ମାନେ ଉତ୍ତ୍ୟକ୍ତ ଅଛନ୍ତି।
ଓକେ, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ହୁଏତ ସୁଧାରି ଦେଇଥିଲେ ଏଭଳି ଚିତ୍ର ଆସିନଥାନ୍ତା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ। କିନ୍ତୁ ଭୟଙ୍କର ଦୁର୍ଘଟଣା, ଅନେକ ପରିବା ବିକାଳିଙ୍କ ଜୀବନ ବର୍ତ୍ତମାନ ମଧ୍ୟ ସେଠି ବିପଦରେ ରହିଛି, ସଙ୍କଟାପନ୍ନ ଅବସ୍ଥାରେ ରହିଛି ଏବଂ ଯେଉଁ ଗାଡ଼ି ଚାଳକ ଦୁର୍ଘଟଣା ହୋଇଯାଇଛନ୍ତି ସେ ଚମ୍ପଟ ହୋଇଯାଇଛନ୍ତି।